ଧନ ଡାକେ ବୁଢା ବୁଢୀ ରେ ଧନ। ମୁଁ ତ ଯାଇ ଚାରି ମାସ ଫୁଣି ରେ ଧନ।
କଣ କିରେ ଖଣ୍ଡିଆ?
ବୁଢା ବୁଢୀ ଆଲୋ ହେ ରିଙ୍କୁ ବୋଉ, ହେ ରିଙ୍କୁ ବୋଉ,
କଣ କିରେ ଖଣ୍ଡିଆ?
ଆଲୋ ମୋ ଅଫିମ କରଣ ଦଲୁ ସେ ଖାଲି ବଦିରୁ ଉପରକୁ ବାହାରିଛି।
କୋଉଠି କିରେ ଖଣ୍ଡିଆ ମତେ ଅଫିମ କରେ ଦେଇଥିଲୁ?
ଆଲୋ ମୁଁ ସେଇ ଭଗବତ ଟୁଙ୍ଗି ଘରେ ଦେଇନଥିଲି।
ଅଫିମ କରେ ଦେଇପାରିବିନି, ମୁଁ ତ କରି ରହିପାରିବିନି।
ହେ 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 ରିଙ୍କୁ ବୋଉ, ଟିକେ ଶୁଣୁ। ହେ ହେ ରିଙ୍କୁ ବୋଉ, ତୁ କୁଆଡେ ଯାଉଛୁ? ତୁ ମତେ
ଖଣ୍ଡିଆ ଦଇବି ଦଣ୍ଡରେ ଆଖି କଣ ତୋର ଯାଇଛି ପୋଡ଼ି।
ହେ ହେ ରିଙ୍କୁ ବୋଉ, କୁଆଡେ ଯାଉଛୁ? ଆରେ ପଛ ପଛ ପଡ଼ିନଥିଲି।
ମେଘୁଆ ପାଗରେ ବେମାରୀ ଜାଣିଲେ ଭିଡ଼ି ଦେଲେ ସିନା ଯାଆନ୍ତା ଛିଡ଼ି।
ହେ ହେ ରିଙ୍କୁ ବୋଉ, କୁଆଡେ ଯାଉଛୁ? ଆଲୋ ପଛ ମତେ ଦିଶୁତ ନାହିଁ।
ଠାକୁରେ, ଏ ପଦ ପଡୁନି।
ବୋଲ। ପଡୁନି?
ନା।
ତାର ପକାଇ ଦେବି।
ପକେଇ ଦିଅ।
ଆରେ ପଛ ମତେ ଦିଶୁତ ନାହିଁ, ମୁଁ ଦେଖା କରେ ତୁ।
ପଡୁଛି କିଏ ସେ ଧରୁଛି ଗୀତା କହେ ବାନା ପଦକୁ ଯୋଡ଼ି।
ହେ ହେ ରିଙ୍କୁ ବୋଉ, କୁଆଡେ ଯାଉଛୁ?
କହେ ମାଉସୀ।
କଣ କିରେ ମଉସା?
କହେ ଝିଅ।
କଣ କିରେ ପୁଅ?
ଆରେ ତମେ କଣ ସାର ହଲଣି ମୋର ଏରା ଜିନିଷ କଣ କାମରେ ଲାଗିବ ନା ନାହିଁ?
ଆ କିଛି ଆଡେ ହେଇନି, ମାଉସୀ କହିଲେ ମଉସା କହୁଛନ୍ତି, ଝିଅ କହିଲେ ପୁଅ କହୁଛନ୍ତି।
ହଁ। କଣ ତମେ କଣ ଟିକେ ଟିକେ କଣେଇକି ଆଖି ମାରୁଛ ପିନ୍ଧି?
ମାଉସୀ କି ଆଖି ମାରୁଛି?
ଆଉ।
କଣ ତମ ଦୋଷ ଅଛି କି?
ହଁ।
ଆଉ ମାଉସୀ କାଇଁ ଆସିନାହାନ୍ତି?
ହଁ, ଟିକେ ମାଇଲା ଭଳିଆ ଜଣା ପଡୁଛି।
ନାଇଁ, କେତେ ଉମର ହବ?
ଉମକି 16 ରାତି ଆଜି ଖାଲି କଳା ଛଣ ଛଣ ଦେଇକି ଖାଲି ନଚିବାକୁ ବସିଲାଣି।
ସେ କଥା ନୁହଁ, କେତେ ବୟସ ହବ?
ବୟ 16 ରାତି ହେଲାଣି, ଖାଲି ଉଠଉଛି। କହିଲେ କଣ କହିଲେ ବାସନ ଗୁରୁ ଠିଆ ଗୋଟେ ଏତେ ବଡ ଖଣ୍ଡ ବୁଝିଲ କି? ଉଲଟିଆକୁ ତାକୁ ନଖେଇ ପାଣି ଏତେ ବଡ ଜିନିଷ ପାଇଲାଣି, ପୁଣି ବଡ କଳା।
ତମକୁ ଶୁଭୁନି କି?
ନା, ଟିକେ ଖେଞ୍ଚା ଗଲା।
କେତେ ବର୍ଷ ହବ?
ବର୍ଷ?
ହଁ।
ତାକୁ 3 ପାଣି, ମତେ 60କୁ 9 ଦିନ କମ।
ତେବେ ମାଉସୀଠୁ ସାନ ଅଛ ତାହେଲେ।
ହଁ, ଟିକେ ସାନ ଆଉ।
ଆଉ ମାଉସୀ, ତମେ ଠାକୁର କଣ ହବ?
ମୋର ମଳାସୁର ହେବ।
ଠାକୁରେ, ମାଉସୀ ତମର କଣ ହବ?
ବୋଲ। ମୋର ଭାଇ ବୋହୂ ହବ।
ଇଏ ତେଡ଼ିଆ ତେଡ଼ିଆ ତମେ ଯିବ କୁଆଡେ?
ଆଉ ତେଲିଆ ତେଲିଆ ଅଛି, ଆଖି ଥରା ଥରି ହେଇକିରି ଯାଉଛି।
କୁଆଡେ?
ଯିବୁ।
ହଁ।
ତୀର୍ଥ ବ୍ରତ କରିବା।
କୋଉ କୋଉ ତୀର୍ଥ?
ଆରେ ନଦିଆ ନଗର ଦୀପ, ପୁରୀ କ୍ଷେତ୍ର, ପୂର୍ଣ୍ଣସ୍ୱର।
ଭାବ କୁଣ୍ଡଳ ସରିଯାଇଥିବ।
ଆରେ ହଁ, ଏ ବୁଢା ଲୋକ ତ ଦାନ୍ତ ନାହିଁ, ପାଟି ଖସି ଯାଉଛି।
ଆଉ ତୀର୍ଥର ସମ୍ବାଦ ଟିକେ ହଉ।
ହେଲା।
ହଁ।
ଶୁଣ ବାପ ଧନ, ମାୟା ସଂସାରରେ ସାର।
ହରିଙ୍କ ନାମ କାଶୀ ବୃନ୍ଦାବନରେ ଯାଇ ନଦିଆରେ ଛାପା ଚଢ଼ାଇ। ଏଠି ଚନ୍ଦ୍ରଭାଗା ବୁଢ଼ୀ ଗାନି ରଙ୍ଗା ପୁରୀରେ କାଳିଆ କଲୁ ଦର୍ଶନ ଶୁଣ ବାପ ଧନ। ପାଶେ ପୁଅ ବୋହୂଙ୍କୁ ଛାଡ଼ି
ବୁଢା ବୁଢୀ ସେ
ଏକୁଟିଆ ସନ୍ତେ ଦକ୍ଷିଣା ନିମନ୍ତେ ଭିଡ଼ି ପକାନ୍ତେ ବୁଢ଼ା ବ୍ରାହ୍ମଣ ଶୁଣ। ଯାଇ ବାନାମ୍ବର ମନ୍ଦିରେ ସନ୍ଧ୍ୟା ଧୂପ ଦେଲୁ ସେଠାରେ। ତାହା ନ ସାରି ନ ସାରି ପ୍ରଭୁ ପ୍ରବେଶ ହୋଇଲୁ ନିଜ ସଦନେ। ପ୍ରବେଶ ହୋଇଣ ସଦନେ ଗୋପାତେ ନାହାନ୍ତି ନନ୍ଦନେ। ହୋଇ ଆହାକାର କଲା ମରିବ ବାଞ୍ଛା କରେ ପଦ ପାଦରେ ଧ୍ୟାନ ଶୁଣ। ଠାକୁରେ, ତମ ତୀର୍ଥ ସବୁ ନଷ୍ଟ ହେଇଗଲା।
ବୋଲ। କାହିଁକି ବା?
କାହିଁକି କି ଆମେ ଯାଇଥିଲୁ ଜଙ୍ଗଲକୁ।
ହଁ।
ଜଙ୍ଗଲକୁ ଫେରିବା ବେଳେ ଦେଖିଲୁ ଗୋଟେ ପୁରୁଷ ଲୋକ ମରି ପଡ଼ିଛି, ଗୋଟେ ସ୍ତ୍ରୀ ଲୋକ ବସି କାନ୍ଦୁଛି।
ହସୁଛି?
କାନ୍ଦୁଛି।
କାନ୍ଦୁଛି?
ହଁ।
କାହିଁକି ରେ ବାବା?
ଗୋଟେ ପୁରୁଷ ତା ସ୍ୱାମୀ ମରିଯାଇଛି ବୋଲି।
ହଁ।
କହିଲେ ଆମ ବୁଢା ବୁଢୀ ତୀର୍ଥକୁ ଯାଇଛନ୍ତି, ଟିକେ କହିଦବ।
ଅରେ କେତେ ବୁଢା ବୁଢୀ ତ ଆମେ ସେ କହିଛି, ତମ ଚିହ୍ନିଲା ଭଳିଆ କହୁଛ।
ବୁଢା ମୁଣ୍ଡରେ ଲେଖା ହେଇଛି ନାଣ୍ଡିପୁର ବୁଢା।
ହଇଲୋ ବୁଢୀ, ମୋ ମୁଣ୍ଡରେ ଲେଖା ହେଇଛି ନାଣ୍ଡିପୁର ବୁଢା।
ହଁ, ତମ ମୁଣ୍ଡରେ ଲେଖା ହେଇଛି ନାଣ୍ଡିପୁର ବୁଢା।
ହଇଲୋ ବାପ।
କୋଉ କଥା?
ଆମେ ତ ପଥ ବଣା।
ପଢିବ କିଏ ଆଗ କି?
ମାର ମୁଣ୍ଡିଆ ଚାଳ ବାହାରି।
ସୋରିଷ ଫୁଲ।
ଏଇ ତାର ବୁଢୀ ଘେରିବ ବୁଲା। ହଇଲୋ ବୋଉ, କୋଉଠି ଥୋଇବି? ହଇଲୋ ବୋଉ, ତୁ ତ ବୁଢୀ ତ ଓଲଟଉଛୁ, ତୁ ତ କଣ ଓଲଟେଇଲାଣୁ? ଆଉ ଏ ଶୁଣ, ସରୁ ଚୁଡ଼ା ଦହି, ଆରେ କୁଆଡ଼େ ଯାଇକିରେ ପାଚିଲା କଦଳୀ।
ଆଉ ଉପରେ ପୁରା କଣ ଅଧିକା ବର୍ଷ ହେଇଛି, ୟାକୁ ନେଇକିରି ଖାଇକିରି ଖସେଇছে। ହ୍ୟାଲୋ ବୋଉ, ଆଉ ମୋ ପିଲାପିଲି ତୋ ଚାରି ଖୋଳାକୁ ଓଳିକି ହବି।
ଆଉ ବୋଉ କଣ ମୁଣ୍ଡିଆ ମାରୁଛ?
ଅଏ।
କୋଉ କଥା?
2022ରେ ବୋଉକୁ ମୁଣ୍ଡିଆ ନ ମାରିଲେ କଣ ଚଳିବ?
କଣ ଚଳିବ?
ଆରେ ବୋଉ ଟିକେ କଥା ରଖିବ ନା ନାଇଁ?
କଣ ବୋଉ କଥା ରଖିବ?
ହଁ, କଥା ରଖି ପୁଅ ତ ମରିଗଲା, ବୋଉକୁ ମୁଁ ବାହା ହେଇକିରି ଘର ସଂସାର କରିବି ନା ନାଇଁ?
ତମେ ବାହା ହବ ବୋଉକୁ?
ମୁଁ ବାହା ହେବି ଆଉ କିଏ ବାବୁ? ଗଛ ଲଗାଇଥିଲି, କଣ ଫଳ ତୁ ଖାଇବୁ କିରେ?
ତମ ମୁଣ୍ଡ ଛୋଟ ଉଠିଗଲାଣି, ତମକୁ ବୋଉ ବାହା ହବ?
ଛୋଟ ହେଲେ କଣ, ଇଏ ହଉଛି ବୁଢା କଦମ୍ବ।
ପଚାରିଲେ ବୋଉକୁ, ବୋଉ କେମିତି ବାହା ହବ ତମକୁ?
ବୋଉ ବାହା ହବୁ? ହଁ, ଗଲା ନା ଆଉ।
ଆଉ ତାହେଲେ ଦେଖ, ପୁଅକୁ ଦେଖ, ତାହେଲେ ଯିବ।
ହଇରେ, ମୁଁ ଦେଖେ, ପୁଅ ଯଦି ବଞ୍ଚିଥବ ବୋଉ ବାହା ହବ, ନହେଲେ ମୁଁ ନ ବାହା ହେବି। କେବେ ଛାଡ଼ିବିନି କଦମା। ହଇରେ ଗେଙ୍ଗୁ, ଏ ଗେଙ୍ଗୁ, ଆରେ ତୋର କଣ ପାଗୁଡ଼ି ଖାଇ ଯାଇଛି କିରେ? ଏ ଗେଙ୍ଗୁ, ଆରେ ମତେ ଛାଡ଼ିକିରି କୁଆଡ଼େ ଗଲୁ ରେ ମୁଅରି ଗେ ଗେ ଗେ? ଆରେ କାଉ ମେଳା ମେଳା ଆମ ତୋଟାରେ ଏ ମୁଅରି ଗେ ଗେ ଗେ। ଆରେ କେତେ ପାଗୁଡ଼ି ଆଜି ଏଇଠି ମେଳ ମୋରି ଗେଙ୍ଗୁ। ଆରେ 4 ଦିନ ଆଉ ମେରୁଯାତ୍ରାରେ ମୋରି ଗେଙ୍ଗୁ। ଆରେ 21 ଦିନ ବର୍ଷକେ ଥରରେ ମୋରି ଗେଙ୍ଗୁ। ଆରେ 4 ଦିନ ହେଲେ, 4 ଦିନ ଗଲେ ହୋଇବ ଶେଷରେ ମୋରି ଗେ ଗେ ଗେଙ୍ଗୁ।
ହେ ଠାକୁରେ।
ବୋଲ।
ହଉ, ତମେ ଯାଅ, ସେ ଶାଶୁ ଘରକୁ ଯିବେ।
ହଇଲୋ ବୁଢୀ, ତୁ ବେ, ମୁଁ ଗାଡି ଠିଆ କରୁଛି, ଅଲାରନାଥକୁ ବୋଉକୁ ନେଇକିରି ଆ। ମୁଁ ଦ୍ୱିତୀୟ ହେବି, ମୋର ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ କହିଦେବି।
ଆଉ ବୁଢୀ କୁଆଡେ ଯିବ?
ବୁଢୀ ଥବ, ସିଏ ଆଉ ଗୋଟେ ପକ୍ଷରେ ରହିବ। ଆଲୋ ବୁଢୀ, ସେଠି ଯା, ମୁଁ ଗାଡି ଠିକ କରିକି ବସିଛି, ସମସ୍ତ ଦର୍ଶକ ବନ୍ଧୁ ମୋର ଯିବେ, ମୁଁ ସେଠି ମଟନ କରୁଛି। ବାଜା ବାଲା ଯିବି ନା ହବ ତ ଯିବା, ରୋଷେଇ ଚାଲିବ। ଆରେ ଡିଜେ ଚାଲିବ, ଡିଜେ ଚାଲିବ ନା କେମିତି ବାହାର ହବ?